ଆଜି 10 ବର୍ଷ ବୟସରୁ ମୋତେ ଆଜି 81 82 ବର୍ଷ ହେଲାଣି, ମୋ ହାତ ଥମି ଯାଏନି, କିଛି ନା କିଛି ମୁଁ ଲେଖି ଚାଲିଥିବି। ଏବେ ବି ମୁଁ ଏ ପାଖାପାଖି 15 ଦିନ ଭିତରେ 100 ଖଣ୍ଡେ ଭଜନ ମୁଁ ଲେଖିପାରିଛି। ମୋ ହାତ ଏପର୍ଯ୍ୟନ୍ତ ବି ଥମି ଯାଏନି। ଭଗବାନ ଜଗନ୍ନାଥଙ୍କର ହୁଏତ ଆଶୀର୍ବାଦ ଅଛି, ମୁଁ ଲେଖି ଚାଲିଛି। ମୁଁ ଏମିତି ମରିବା ପର୍ଯ୍ୟନ୍ତ ଲେଖୁଥାଏ, ମୋ ହାତ ଥମି ନଯାଉ, ଏତିକି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ସେତେବେଳେ ମୋତେ ଲାଗିଲା ଯେମିତି ଗୋଟେ ମା ଗୋଟେ ସନ୍ତାନକୁ ଜନ୍ମ କଲେ କଷ୍ଟ ମାନେ ଆନନ୍ଦ ଖୁସି ହୁଏ, ସେ ପ୍ରଥମ ଉପନ୍ୟାସ ଯେତେବେଳେ ବାହାରିଲା ମୁଁ ତାକୁ ଦେଖିକି ଏତେ ଆନନ୍ଦ ହେଇଗଲି, ମାନେ ମୁଁ ସବୁ ସେତେବେଳେ ଭୁଲିଗଲି। ପରବର୍ତ୍ତୀ ସମୟରେ ମୋର ବହୁତ ଉପନ୍ୟାସ ବାହାରିଛି, କିନ୍ତୁ ଅନୁରାଗ ଉପନ୍ୟାସକୁ ମୁଁ ଭୁଲି ପାରୁନି। ମୋ ନାଁ ହେଉଛି ସୁକାମିନୀ ନନ୍ଦ। ରକ୍ଷଣଶୀଳ ପରିବାର ଆମର। ମୋର ବଡ଼ ଭଉଣୀମାନେ ସେମାନେ 10-11 ବର୍ଷ ଦିନ ବାହାଘର ହେଇଯାଇଥିଲା। ତ ସେମାନେ କହିଲେ ଆମେ ଆମ ସାନ ଭଉଣୀକୁ ପାଠ ପଢ଼େଇବା, କାରଣ ମୋର ସବୁ ଦିଗରେ ଥିଲା। ସେ ପିଲାଦିନୁ ମୁଁ ଗୀତ ଗାଉଥିଲି, ପିଲାଦିନୁ ମୁଁ ନାଚୁଥିଲି। ଢେଙ୍କାନାଳ ସ୍କୁଲରେ ଯେତେବେଳେ ପାଠ ପଢ଼ିଲି, ପଞ୍ଚମ ଶ୍ରେଣୀରେ ମୋର ପ୍ରଥମ କବିତା ଆରମ୍ଭ ମ୍ୟାଗାଜିନ୍ରେ ବାହାରିଥିଲା। ସେଇଠୁ ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ଛାତ୍ର ସମସ୍ତେ ଡାକିବେ, ଲେଖିକା ହେଲା, ଲେଖିକା ହେଲା। ତାପରେ ମହତାବଙ୍କର ମୀନା ବଜାରରେ ମୁଁ ନିୟମିତ ମୋର ଗଳ୍ପ, ଶିଶୁ ଗଳ୍ପ, ଶିଶୁ କବିତା ସବୁ ବାହାରିଲା। ତାପରେ ଆରମ୍ଭ ହେଲା ରେଡ଼ିଓ ଷ୍ଟେସନ ଯେତେବେଳେ ଲିପିକା କାର୍ଯ୍ୟକ୍ରମ ହେଲା ବୀଣା ଦେବୀଙ୍କର, ସେଇଠି ମୁଁ ଗୋଟେ ମେମ୍ବର ହେଇକିରି ମୋର ନାଟକ, ମୋର ସେ ପିଲାଦିନୁ ବି ମୁଁ ନାଟକ ଲେଖିଲି। ନାଟକ ଲେଖିକିରି ନିଜେ ନିର୍ଦ୍ଦେଶନା ଦିଏ ଝିଅମାନଙ୍କୁ ନେଇକିରି, ଆଉ ମୁଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ବି ସପ୍ତମ ଶ୍ରେଣୀରେ ଅଲରାଉଣ୍ଡ ପୁରସ୍କାର ପାଇଥିଲି। ଖେଳାଳି ହିସାବରେ କ୍ଲାସ୍ରେ ପୋଜିସନ୍ ରଖିଥିଲି। ଆଉ ଝିଅମାନଙ୍କୁ ଶିଖେଇକିରି ତପୋଇ ନାଟକ କରିକି ନିଜେ ତପୋଇ ଅଭିନୟ କରିଥିଲି। ତ ଶ୍ରେଷ୍ଠ ପୁରସ୍କାର ସେ ସ୍କୁଲର ମୁଁ ପାଇଥିଲି। ତାପରେ ଆରମ୍ଭ ହେଲା, ମୁଁ ଏମିତି ଗଳ୍ପ ଲେଖୁ ଲେଖୁ ଛୋଟ ଛୋଟ ଗପ ଲେଖେ, ଇଏ ଲେଖେ। ଢେଙ୍କାନାଳରେ ଯେତେ ନାଟକ ସବୁ ହୁଏ ମୋତେ ଡାକନ୍ତି ନାଚ କରିବା ପାଇଁ, କେଉଁଠି ଦୁର୍ଗା ଭୂମିକାରେ, କେଉଁଠି ନିୟତି ଭୂମିକାରେ, ଏମିତି ଛୋଟବେଳୁ ମୁଁ ସବୁ କରେ। ଯେତେବେଳେ ମୁଁ ପୁରସ୍କାର ପାଇକିରି ଘରକୁ ଆସେ, ମୋ ନନା ଏତେ ଖୁସି ହେଇଯାଆନ୍ତି, ସବୁଯାକ ପୁରସ୍କାର ସେ ଧରିକିରି ଦେଖାନ୍ତି, ମୋ ଝିଅ କେତେ ସବୁଥିରେ ନାଁ କରୁଛି ବୋଲି। ତାପରେ ଯେତେବେଳେ ବାହାଘର ପ୍ରସ୍ତାବ ଆସିଲା, ନାଇଁ ମୋ ଭଉଣୀମାନେ କହିଲେ ନାଇଁ ଆମେ ସେ ପାଠ ପଢ଼ିବ। ଢେଙ୍କାନାଳ ମୋ ଘର ପାଖରେ କଲେଜ ହେଲା, ସେଇଠି ମୁଁ କଲେଜରେ ପାଠ ପଢ଼ିଲି। କଲେଜରେ ଇଣ୍ଟରନ୍ୟାସନାଲ୍ ସର୍ଟ ଷ୍ଟୋରି କମ୍ପିଟିସନ୍ରେ ମୁଁ ଫାଷ୍ଟ ହେଲି, କବିତାରେ ଫାଷ୍ଟ ହେଲି। ତାପରେ ଖେଳାଳି ହିସାବରେ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହେଲି। ସ୍କୁଲରେ ଯାହା ପାଇଥିଲି, ପୁଣି କଲେଜରେ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କାର ପାଇଥିଲି। ବାରବାଟୀ ଷ୍ଟାଡ଼ିୟମରେ ମୁଁ ପଞ୍ଚମ ଶ୍ରେଣୀରେ ମୁଁ ରନର୍ ହିସାବରେ ପୁରସ୍କାର ପାଇଥିଲି। ମୁଁ ଦୌଡ଼ିଥିଲି ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ ସିମେଣ୍ଟ ଉପର ସିମେଣ୍ଟ ବି ହେଇନଥିଲା ସେତେବେଳେ, ଖାଲି ଆରମ୍ଭ ହୋଇଥିଲା ଖେଳ ସବୁ, କିନ୍ତୁ ସାଧାରଣ ଭାବରେ ବାରବାଟୀ ଷ୍ଟାଡ଼ିୟମ୍ ତିଆରି ହେଇଥିଲା। ମୁଁ ସେଠି ବି ଦୌଡ଼ିଛି। ତାପରେ ଧୀରେ ଧୀରେ ମୋର କଲେଜରେ ପଢ଼ିଲା ବେଳେ ମୁଁ ଯାହା ଗଳ୍ପ କବିତା ବହୁତ ମୋର ଲେଖା ହେଲା। ତାପରେ ମୋର ବାହାଘର ହେଇଗଲା। ବାହାଘର ହେଲା ଯେତେବେଳେ ଗୋଟେ ମୋର ଶ୍ୱଶୁର ବି ଜିଲ୍ଲା ଜଜ୍ ଥିଲେ, ମୋ ଦିଅର, ମୋ ବଡ଼ ଶ୍ୱଶୁର, ନିଜେ ମୋ ସ୍ୱାମୀ, ସମସ୍ତେ ଆମର କଳାକାର ପରିବାରକୁ ତାଙ୍କର ହେଲା ବିଚାର ବିଭାଗର ସମସ୍ତେ ଅଫିସର ସମସ୍ତେ। ଯେତେବେଳେ ସୁନ୍ଦରଗଡ଼ ବଦଳି ହେଲା, ମୁଁ ଝିଅ ମୋତେ ସେକ୍ରେଟାରୀ କଲେ ନାରୀ କଲ୍ୟାଣ କେନ୍ଦ୍ରର। ତାପରେ ମୁଁ ନିଜେ ନାଟକ ଲେଖିଲି ଲୁତ୍ଫା ବେଗମ। ସେତେବେଳକୁ ମୁଁ ଗୀତିକାର ଆଉ ନାଟ୍ୟକାର ହିସାବରେ ରେଡ଼ିଓ ଷ୍ଟେସନରେ ମୁଁ ସିଲେକ୍ଟ ହେଇସାରିଥିଲି। ମୋର ବହୁତ ଭଜନ ବୋଲା ହୁଏ, ବହୁତ ଗୀତ ବୋଲା ହୁଏ। ନିଜେ ଡାଇରେକ୍ସନ୍ ଦେଲି। ଯେତେବେଳେ ସେମାନେ ସେଠୁ କହିଲେ ଯେ ଏତେ ସୁନ୍ଦର କରୁଛୁ, କେବଳ ନାରୀମାନଙ୍କ ଦ୍ୱାରା ହେଇଥିଲା ପ୍ରଥମ କରି ଓଡ଼ିଶାର। ମୁଁ କହିଲି କିଏ ମେନ୍ ହିରୋଇନ୍ କିଏ ହେବ ବୋଲି ସେମାନେ ଖୋଜା ଚାଲିଲା। ସେମାନେ ମୋତେ କହିଲେ। ମୁଁ କହିଲି ନାଇଁ, ଯେତେବେଳକୁ ମୋର ଛୋଟ ଛୋଟ ଦୁଇ ପୁଅ ଝିଅ। ମୁଁ କହିଲି ପାଖରେ ମୋର ଶ୍ୱଶୁର ଘର ସମ୍ବଲପୁର, ଆଉ ନାଇଁ ମୁଁ ନିର୍ଦ୍ଦେଶନା ଦେଲି, ମୁଁ ନିଜେ ଲେଖିଲି, ସବୁ କଲି। ତାପରେ ସେମାନେ ମୋ କଲେକ୍ଟରଙ୍କ ସ୍ତ୍ରୀ ଆସିକିରି ମୋ ହଜବେଣ୍ଡକୁ କହିଲେ ଯେ ଆପଣ ସୁକାମିନୀଙ୍କୁ କୁହନ୍ତୁ, ସେ ତ ପିଲାଦିନେ ନାଟକ କରୁଥିଲା, ଆଉ ସେ ଏଇଟାକୁ ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ହଉ। ତାପରେ ମୁଁ ମୋ ସ୍ୱାମୀ ଯେତେବେଳେ ହଁ କଲେ, ମୁଁ ନିଜେ ଲୁତ୍ଫା ବେଗମ ଅଭିନୟ କରିଥିଲି। ଫେମିନା ବହୁତ ପ୍ରଶଂସା କରିଥିଲା। ବଡ଼ ବଡ଼ ସବୁ ରାଜଗାଙ୍ଗପୁର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସବୁଥିରୁ ବଡ଼ ବଡ଼ ଇଏ ମାନେ ଆସିଥିଲେ। ନିଜେ ଗୋପାଳ ଦାସ RDC ଥିଲେ, ସେ ଆସିଥିଲେ। ମନ୍ତ୍ରୀ ଥିଲେ ସବୁ ମିଶ୍ର ସମ୍ବଲପୁରର, ସେ ଆସିଥିଲେ। ସମସ୍ତେ ଆସିଥିଲେ। ସମସ୍ତେ ମୋତେ ବଧେଇ ଜଣେଇବାକୁ ଆମ କ୍ୱାର୍ଟରକୁ ଆସିଥିଲେ ଯେ ଜଣେ ସ୍ତ୍ରୀ ଲୋକ ହେଇକିରି। ସେତେବେଳକୁ ମୋ ଛୁଆ ଛୋଟ ଛୋଟ। ମୋତେ ଗୋପାଳ ଦାସ ପଚାରିଲେ, କେଉଁ ଇୟର୍ରେ ପଢ଼ୁଛ? ମୁଁ କହିଲି ମୋର 2ଟା ପିଲା କହି। ସେତେବେଳକୁ ମୋ ପିଲା ଷ୍ଟେଜ୍କୁ ଉଠି ଯାଇଥିଲେଣି, ଜଣେ 4 ବର୍ଷର, ଜଣେ 3 ବର୍ଷର।
ମା ମା କହିକିରି ସେମାନେ ଷ୍ଟେଜ୍ ଉପରକୁ ଉଠିଗଲେ। ମୁଁ କହିଲି ମୋର 2 ଜଣ ପିଲା। ତାପରେ ପ୍ରଥମେ ମୋ ଶାଶୁ ଟିକେ ପସନ୍ଦ କଲେନି। ସେ ମୋତେ ଲେଖିଲେ, ସେତେବେଳେ ରୂପରସ ଛନ୍ଦରେ ମୋର ବାହାରିଲା ନା, ଫଟୋ ସବୁ ବାହାରିଲା। ସେଠୁ ସେ ଲେଖିଲେ, ତୋ ଯୋଗୁଁ ମୁଁ ସମ୍ବଲପୁରରେ ଚାଲିପାରିଲିନି, ମୋତେ ଭାରି ଲାଜ ମାଡ଼ିଲା। କିନ୍ତୁ ମୋତେ ସମ୍ବଲପୁରର ବହୁତ ଲୋକ ଆସିଥିଲେ ମୋତେ ବଧେଇ ଜଣେଇବାକୁ ଯେ ତୁ କେତେ ନୂଆ କାମ କଲୁ ବୋଲି। ତାପରେ ମୋ ଶ୍ୱଶୁର କହିଲେ, ତାର ସ୍ୱାମୀ ଯଦି ରାଜି ହେଲା ତେବେ ଆମେ କହିବାର କିଛି ନାହିଁ। ପରବର୍ତ୍ତୀ ସମୟରେ ମୋ ଶାଶୁ ନିଜେ ସମସ୍ତଙ୍କ ଆଗରେ ପରିଚୟ ଦିଅନ୍ତି ଯେ ମୋ ବୋହୂ ଲେଖିକା, ଗାୟିକା ସବୁ ବୋଲି। ତାପରେ ସମ୍ବଲପୁର ଯେତେବେଳେ ପୁରୀ ବଦଳି ହେଲା, ମୁଁ ଗୀତିକାର ହେଇଛି, ବହୁତ ଗୀତ ଲେଖିଛି, ସବୁ କରିଛି, ଗୀତ ଗାଏ, କିନ୍ତୁ ରାଗ ରାଗିଣୀ ଉପରେ ମୁଁ କେବେ କଲଚର୍ କରିନଥିଲି। ତ ମୋ କ୍ୱାର୍ଟରକୁ ଦିନେ ଆମ ପିଅନଟା ଡାକି ଆଣିଲା ସିଂହାରୀ ଶ୍ୟାମସୁନ୍ଦର କର ଆଉ କାଶୀନାଥ ପୂଜା ପଣ୍ଡା। ସେମାନେ କହିଲେ, କ'ଣ ଆପଣ ଲେଖୁଛନ୍ତି? ମୁଁ କହିଲି ଏମିତି ସବୁ ଗୀତ ଲେଖୁଛନ୍ତି। ନା, କେଉଁ ଗୀତ ଲେଖିଛନ୍ତି? ସଜନୀରେ ରଜନୀ ମୋ ଗଲା ବିତି, ନ ଆସିଲା କଳା କାହ୍ନୁ ପାଶୋରି ଦେଇ ତା ମନୁ, ରହିଗଲା କାହାପୁରେ କା ପ୍ରେମେ ମାତି, ସଜନୀରେ ରଜନୀ ମୋ ଗଲା ବିତି। ସେ କହିଲେ, ଏଇଟା କି ଗୀତ? ମୁଁ କହିଲି ମୁଁ ଜାଣିନି, ମୋର ବହୁତ ଗୀତ ରେଡ଼ିଓରେ ବାଜୁଛି। ନା, ଆପଣ ଶିଖନ୍ତୁ। ମୁଁ କହିଲି ଏ ବୟସରେ ମୋ ପିଲାମାନେ ସ୍କୁଲରେ ଆଡ଼ମିସନ୍ ନେଲେଣି, ଆଉ କ'ଣ ଏ ବୟସରେ ମୁଁ ଗୀତ ଶିଖିବି? ସେମାନେ କହିଲେ ସଙ୍ଗୀତର ବୟସ ନାହିଁ। ତାପରେ ମୋ ହଜବେଣ୍ଡ ହାରମୋନିୟମ୍ କିଣା ହେଲା, ତାନପୁରା କିଣା ହେଲା, ଦୁଇତାଲା କିଣା ହେଲା, କାରଣ ମୋ ପୁଅ 4 ବର୍ଷ ଦିନୁ ତାବଲା ବଜାଉଥିଲା, ତାବଲା ଥିଲା। ତାପରେ ମୁଁ ସଙ୍ଗୀତ ପରିଷଦରେ ଆଡ଼ମିସନ୍ ନେଲି। ସପ୍ତାହରେ 3 ଦିନ ଯାଏ। ଯେତେବେଳେ ଘରକୁ କୁଣିଆ ମାଇତର ଆସନ୍ତି ସମ୍ବଲପୁରରୁ, ମୋର ଗୀତ ସେତେବେଳେ ବନ୍ଦ ହେଇଯାଏ, ମୁଁ ଯାଏନି, କେହି ନ ଜାଣନ୍ତୁ ଯେ ମୁଁ ଗୀତ ଶିଖୁଛି ବୋଲି। ଏମିତି ହେଇକି 4 ବର୍ଷ 5 ବର୍ଷ ପାଖାପାଖି ହେଇଗଲା ଗୀତ ମୋର ଶିଖିବା। ତାପରେ ଟ୍ରାନ୍ସଫର୍ ହେଇଗଲା ମୋ ହଜବେଣ୍ଡଙ୍କର ଭୁବନେଶ୍ୱରକୁ। ସେତେବେଳେ ବହୁତ ଗଣ୍ଡଗୋଳ ହେଇଥିଲା, ବିଡ଼ି ଜଟିଙ୍କୁ ବାଡ଼ିଆ ହେଇଥିଲା କଲେକ୍ଟରେଟ୍ରେ, ତାଙ୍କୁ କେସ୍ ବିଚାର କରିବା ପାଇଁ ଆଣିଲେ। ସେଠୁ ମୋ ହଜବେଣ୍ଡ ଯାଇକି ଚିଫ୍ ଜଷ୍ଟିସ୍କୁ କହିଲେ ଯେ ମୋ ସ୍ତ୍ରୀ ଏମିତି ଗୀତ ଶିଖୁଛି। କ'ଣ ନା ତୋତେ ବର୍ଷେ ପରେ ବଦଳି କରିଦେବି। ତାପରେ ସେ କେସ୍ଟା ବିଚାର କଲେ, ସବୁ କ୍ଲର୍କମାନଙ୍କ ଫେଭରରେ ଗଲା, କେହି କହିଲେନି ଯେ ମୁଁ ବିଡ଼ି ଜଟିଙ୍କୁ ବାଡ଼େଇଛି ବୋଲି, କେହି ଜଣେ ବେଲେ ବି କହିଲେନି। ତେଣୁ ଯେତେବେଳେ ମୁଁ ଭୁବନେଶ୍ୱରରୁ ପୁଣି ଆଉ ଥରେ ମୋର ବଦଳି ହେଇଗଲା, ପୁରୀକୁ ବଦଳି କଲେ, ପୁଣି ମୁଁ ଶେଷ ପରୀକ୍ଷା ଦେଲା ପୂର୍ବରୁ ପୁଣି ୟାଙ୍କର ପ୍ରମୋସନ୍ ହେଇଗଲା, ପୁଣି କଟକ ବଦଳି କରିଦେଲେ। କଟକ ବଦଳି କରିଦେଲା ବେଳକୁ ମୋ ଗୀତଟା ଅଧା ରହିଗଲା। ମୋତେ ବହୁତ ତାଙ୍କୁ ବି କଷ୍ଟ ଲାଗୁଥାଏ, ମୋତେ ବି କଷ୍ଟ ଲାଗେ, କାରଣ ଯେତିକି ଗୀତ ଶିଖିବି ରାଗ ରାଗିଣୀ ଉପରେ ମୁଁ ସେତିକି ଗୀତ ଲେଖିପାରିବି। ତାପରେ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ ନେଲି। ସେଠି ଫାଷ୍ଟ ଇୟର୍ରୁ ପୁରୀ ସଙ୍ଗୀତ ପରିଷଦର ସିଲାବସ୍ ଆଉ କଳା ବିକାଶ ପୁରା ବହୁତ ତଫାତ୍, ଭିନ୍ନ ସବୁ। ଫାଷ୍ଟ ଇୟର୍ରୁ ସିକ୍ସଥ ଇୟର୍ ମୁଁ ଜଣଙ୍କଠୁ ଖାତା ମାଗି ଆଣିଲି, ନିରଞ୍ଜନ କୁମାର ମୋତେ ଗୀତ ଶିଖାଏ। ସେ କିନ୍ତୁ ମୋ ଗୀତ ରେଡ଼ିଓରେ ଗାଏ। ସେ କହେ, ଅପା ମୁଁ ଆପଣଙ୍କ ଗୀତ ଗାଉଛି, କିନ୍ତୁ ଆପଣଙ୍କୁ ମୁଁ ଶିଖଉଛି ରାଗ, ପରୀକ୍ଷା ଦେବି ବୋଲି। ତାପରେ ମୋ ଦିଅରଟି, ସେ ମରିଗଲେଣି, ଶେଷଦେବ ନନ୍ଦ, ସେ ରାତାରାତି ଅନିଦ୍ରା ରହିକିରି 2 ଦିନ 3 ଦିନ ଭିତରେ ସବୁ ସିଲାବସ୍ ଇଏ କରିଦେଲେ। ତାପରେ ମୁଁ ପରୀକ୍ଷା ଦେଲି। ସେତେବେଳକୁ ହରିଚନ୍ଦନ ମୋ ହଜବେଣ୍ଡଙ୍କର ସାଙ୍ଗ, ସେ ମନ୍ତ୍ରୀ ଥିଲେ। ତାଙ୍କୁ ଜନସଂଘରୁ ମୋ ଶ୍ୱଶୁର ଥିଲେ ପ୍ରେସିଡେଣ୍ଟ ଓଡ଼ିଶାର, ତାଙ୍କୁ ଆଣିଥିଲେ ରାଜନୀତିକୁ। ତ ସେ ଯେତେବେଳେ ମନ୍ତ୍ରୀ ହେଲେ, ପ୍ରଥମେ ଆମ ଘରକୁ ତାଙ୍କୁ ଡକା ହେଲା ଖାଇବା ଲାଗି। ସେଦିନ ମୋର ପୁରସ୍କାର ସାର୍ଟିଫିକେଟ୍ ଆଣିବାର ଅଛି। ମୋ ଶାଶୁ କହିଲେ, ତୁ ରାନ୍ଧିବୁ ଆଉ ସେ ଖାଇବା ଆସିକିରି, ତୁ କେମିତି ଯିବୁ କଳା ବିକାଶ କେନ୍ଦ୍ରକୁ? ସାରିକିରି ଆସିଲେ, କହିଲେ ଆଜି ଜଣେ ସ୍ତ୍ରୀ ଲୋକ କେତେ ସଂଘର୍ଷ କରିକି ସେ ଗୀତ ଶିଖିଛନ୍ତି, ସବୁ କରିଛନ୍ତି, ଆଜି ତାଙ୍କୁ ଇଏ ଦେବାର ଥିଲା, ସେ ଆଜି ଯାଇନାହାନ୍ତି। ମୋ ହଜବେଣ୍ଡ କହିଲେ, ଆରେ ସେ ପରା ମୋ ସ୍ତ୍ରୀ, ତୋତେ ତୁମକୁ ଏଠି ବାଢ଼ୁଛି ଖାଇବାକୁ, ସେ ତୁମେ ଖାଇବ ବୋଲି ସେ ଯାଇ ଗଲାନି ତାର ସାର୍ଟିଫିକେଟ୍ ଆଣିବାକୁ। ଏମିତି ହେଇ ଚାଲିଲା ସଂଘର୍ଷ ମୋର ସଙ୍ଗୀତରେ। ସଙ୍ଗୀତରେ ବିଶାରଦ ଡିଗ୍ରୀ ହାସଲ କଲି। ଆଉ ମୁଁ ପ୍ରାୟ 500ରୁ ଅଧିକ ଭଜନ ଲେଖିଛି, ଅନେକ ଆଧୁନିକ ଲେଖିଛି, ଯାଉ ସଜ ଫୁଲ ବଜା ହୁଏ ରାଗରଙ୍ଗ ଭିତ୍ତିକ। ମୁଁ ନିଜେ ସୁର ବି କରେ ରେଡ଼ିଓ ଷ୍ଟେସନକୁ ଯାଇକିରି, ଶିଶୁ କବିତା ଲେଖେ, ଶିଶୁ ଗଳ୍ପ, ସବୁ ସବୁ ପ୍ରକାର। ତାପରେ ନାଟ୍ୟକାର, ଅନେକ ନାଟକ ମୋର ରେଡ଼ିଓ ଷ୍ଟେସନରେ ବାଜେ। ପ୍ରତ୍ୟେକ ଯେତେ ରେଡ଼ିଓ ଷ୍ଟେସନ ଓଡ଼ିଶାରେ ଅଛି, ସବୁଠି ଆମର ଗୀତ ବାଜୁଛି, ମୋ ନାଟକ ବି ବାଜୁଛି। ତ ମୁଁ ଆରମ୍ଭ କଲି ଉପନ୍ୟାସ କେମିତି ଲେଖିବି। ଏ ତ ଗଲା ଗଳ୍ପ କବିତା, ଏସବୁ ତ କ୍ଷଣସ୍ଥାୟୀ, କିନ୍ତୁ ଉପନ୍ୟାସଟା ଯେ ସ୍ଥାୟୀ ହେଇକି ରହିବ। ତ ଗୋଟେ ଉପନ୍ୟାସ ଲେଖିଥାଏ, ସେଟା ହେଉଛି ଅନୁରାଗ, ପ୍ରଥମ ଉପନ୍ୟାସ ମୋର। କେମିତି ଛପା ହେବ, କିନ୍ତୁ ତାକୁ ଜଣେ ପଢ଼ିକିରି ସେ କହିଲା, ପାଣ୍ଡୁଲିପିଟାକୁ କହିଲା ଏଇଟା ବହୁତ ବଢ଼ିଆ ହେଇଛି, ଆଉ ଏଇଟାକୁ ମୁଁ ଛାତ୍ର ସେତେବେଳକୁ ସାଥୀ ପ୍ରକାଶନ 125 ପେଜ୍ ଭିତରେ ଉପନ୍ୟାସ ଗୁଡ଼ା ବାହାର କରୁଥିଲେ, ବଡ଼ ଉପନ୍ୟାସ।
ମୁଁ ତାକୁ ସେ ମୋଠୁ ନେଇକିରି ସେ ପୂର୍ଣ୍ଣଚନ୍ଦ୍ର କାନନଙ୍କ ନାଟ୍ୟକାର, ତାଙ୍କ ନାଟକରେ ମୁଁ ଗୀତ ଲେଖେ, ସେ ନେଇକିରି ସାଥୀ ପ୍ରକାଶଙ୍କୁ ଦେଇଦେଲେ। ଆଉ ଛପା ହେଲା କି ନାହିଁ ମୁଁ ଜାଣିନି। ମୁଁ ତ କଟକରେ ଅଛି, ଏକାନବତୀ ପରିବାର, ରନ୍ଧା ବଢ଼ା, ପିଲାଙ୍କ ପାଠ ପଢ଼ା। ପୁଅଟି ମୋର ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ସନ୍ଧ୍ୟା ହେଇଗଲା, ମୁଁ ତାକୁ ପାଠ ପଢ଼ାଏ, କୁଆଡ଼େ ଗଲା କୁଆଡ଼େ ଗଲା ମୁଁ ଖୋଜୁଛି। ତାପରେ ସନ୍ଧ୍ୟା ଗଡ଼ିଗଲା ଯେମିତି ଆସିଲା। ମୁଁ କହିଲି, ବାପା ତୁ କୁଆଡ଼େ ଯାଇଥିଲୁ? ନା, ମୋ ପୁଅ ଗୀତିମୟ ନନ୍ଦ, ତାକୁ ଆମେ ଟିଟୁ ବୋଲି ଡାକୁ। ସେଇଠୁ ସେ କହିଲା, ମା ଆଉ ମୁଁ ଯେଉଁ ସାଙ୍ଗ ଘରକୁ ଯାଇଥିଲି ତା ପାଖରେ ଛାତି ପ୍ରକାଶନ। ମୁଁ କହିଲି, ତୁ କାହିଁ ତା ପାଖକୁ ଯାଇଥିଲୁ? ନା, ସେମାନେ ମୋତେ ଡାକିଲେ। ମୁଁ କହିଲି, କ'ଣ ପାଇଁ? ସେ ତା ସାର୍ଟ ଖୋଲିକିରି ସେ ଛପା ବହି, ଅନୁରାଗ ବହିଟି ମୋତେ ଧରେଇ ଦେଲା। ସେଇଟା ମୋର 11 ଏଡ଼ିସନ୍ ହେଇଥିଲା। ସେତେବେଳେ ମୋତେ ଲାଗିଲା ଯେମିତି ଗୋଟେ ମା ଗୋଟେ ସନ୍ତାନକୁ ଜନ୍ମ କଲେ କଷ୍ଟ ମାନେ ଆନନ୍ଦ ଖୁସି ହୁଏ, ସେ ପ୍ରଥମ ଉପନ୍ୟାସ ଯେତେବେଳେ ବାହାରିଲା ମୁଁ ତାକୁ ଦେଖିକି ଏତେ ଆନନ୍ଦ ହେଇଗଲି, ମାନେ ମୁଁ ସବୁ ସେତେବେଳେ ଭୁଲିଗଲି। ପରବର୍ତ୍ତୀ ସମୟରେ ମୋର ବହୁତ ଉପନ୍ୟାସ ବାହାରିଛି, କିନ୍ତୁ ଅନୁରାଗ ଉପନ୍ୟାସକୁ ମୁଁ ଭୁଲି ପାରୁନି। ସେଇଟା ପୁଣି ସିନେମା ଚଳଚ୍ଚିତ୍ର ଝିଅଟି ସୀତା ପରି ସେ ପୁଣି ପରବର୍ତ୍ତୀ ସମୟରେ ହେଲା। ରାଉରକେଲା ଷ୍ଟିଲ୍ ମ୍ୟାନ୍ କୋଅପରେଟିଭ୍ ସୋସାଇଟି ତାକୁ ତିଆରି କଲେ, ଆଉ ମୁଁ ସେଥିରେ ମୁଁ ଆୱାର୍ଡ଼ ପାଇଥିଲି। ସେ ଏମିତି ଚାଲିଲା ମୋର, ଚାଲି ଚାଲି ଆଜି 25ରୁ ଉର୍ଦ୍ଧ୍ୱ ମୁଁ ଉପନ୍ୟାସ ଲେଖିଛି, ଶତାଧିକ ଗଳ୍ପ ଲେଖିଛି। 3ଟା ଗଳ୍ପ ସଂକଳନ ମୋର ବାହାରିଛି, ମଣିମାଙ୍କ ପେଡ଼ି, ପଥ ପଥିକ ଏବେ ବାହାରିଛି, ଆଉ ଗୋଟେ ହେଉଛି ନୀଳନୟନା। କିନ୍ତୁ ସବୁଥିରେ ମୋ ସ୍ୱାମୀଙ୍କର ବହୁତ ସହଯୋଗ ଥିଲା। ସେ ବି ଥିଲେ ବ୍ୟଙ୍ଗ ଲେଖକ। ସେ ଯଦିଓ ବିଚାର ବିଭାଗରେ କାମ କରୁଥିଲେ, କିନ୍ତୁ ସେ ବିଚାର ବିଭାଗକୁ ବି ସମାଲୋଚନା କରୁଥିଲେ। ସେଥିପାଇଁ ତାଙ୍କୁ ଥରେ ଭର୍ତ୍ସନା କରିବା ପାଇଁ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଜଜମାନଙ୍କୁ କହିଲା କି ସେ କେମିତି ଆମକୁ ମାନେ ଗୋଟେ ଗଧ ଉପରେ ବସିଛି, ଗୋଟେ ଗଧ ତଳେ ଶୁଣୁଛି ଓକିଲ। କାରଣ ସେତେବେଳେ ଓକିଲମାନଙ୍କୁ କ'ଣ କରାହେଉଥିଲା, ଯିଏ କୌଣସି ଡାକ୍ତର ଇଞ୍ଜିନିୟର ନ ପାଏ ସେ ବାଧ୍ୟ ହୋଇ ଓକିଲାତି ପଢ଼େ। ତ ଆଉ ଜଣେ ଆର୍ ସି ପଟ୍ଟନାୟକ ଥିଲେ ହାଇକୋର୍ଟ ଜଜ୍, ସେ କହିଲେ ଏମ୍ ଆର୍ ନନ୍ଦ ହେଉଛି, ମନୋରଞ୍ଜନ ନନ୍ଦ ମୋ ସ୍ୱାମୀଙ୍କ ନାଁ, ସେ କହିଲେ ସେ ଜଣେ ଲେଖକ, ତେଣୁ ଯିଏ ଲେଖେ ସେ ଅନେକ ଇଏ ଦେଖିକି ଲେଖେ, ତେଣୁ ଏଇଟା ତାକୁ ଧରିବା କଥା ନୁହେଁ। ସେଠୁ ତାପରେ ଏମିତି ଚାଲିଲା ଚାଲିଲା, ଉପନ୍ୟାସ ଲେଖା ଚାଲିଲା, ସେଇଥିରୁ ବି ଚଳଚ୍ଚିତ୍ର ହେଉଛି, ସେଇଥିରୁ ଧାରାବାହିକ ବି ହେଇଛି, ବସୁଧା, ସାବତ ମା ମୋର ଲେଖା। କିନ୍ତୁ ମୋତେ ଲୋକ ଜାଣନ୍ତିନି, ମୋତେ ଦେଖିନାହାନ୍ତି କେହି। ଅଧିକାଂଶ ମୋ ବହି ପଢ଼ନ୍ତି, କିନ୍ତୁ ମୋତେ କେହି ଫୋନ୍ କରନ୍ତି, ଏଇଟା ବଢ଼ିଆ ହେଇଛି, ଅମୁକ ଲେଖା ହେଇଛି, ସମୁକ ହେଇଛି। କାରଣ ମୁଁ ଯାହା ସମାଜରେ ଘଟୁଛି, ଯେଉଁ ଘଟଣା, ମୁଁ ତାକୁ ହିଁ ଲେଖିକିରି ଗଳ୍ପ ଗୁଡ଼ା ଲେଖେ, ଉପନ୍ୟାସ ଲେଖେ। ଆଉ କାରଣ ମୋ ବିଚାର ବିଭାଗ କାମ କରୁଥିବାରୁ ମୋ ସ୍ୱାମୀ କହିଲେ, ଦେଖ ତୁମେ ବାହାରକୁ ମାନେ ଜୀବନ ତୁମେ ଯାହା ହଉ ଘର ଭିତରେ। ଥରେ ଏ ଯେଉଁ ଗୋଟେ ଅନୁଷ୍ଠାନ ତରଫରୁ ପୁରୀରେ ହେଲା, ମୁଁ ଯେତେବେଳେ ପୁରୀ ଡିଷ୍ଟ୍ରିକ୍ଟରେ ଥାନ୍ତି, ମୋ ସ୍ୱାମୀ ମହେଶ୍ୱର ମହାନ୍ତି ଥାନ୍ତି ତତ୍କାଳୀନ ମନ୍ତ୍ରୀ, ଏବେ ସେ ମନ୍ତ୍ରୀ ଥିଲେ ଯେଉଁ ମରିଗଲେଣି, ସେ ଥିଲେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସେ ମୋ ଦିଅରର ସାଙ୍ଗ। ତ ମୋତେ ସବୁ ସ୍ତ୍ରୀ ଲୋକମାନେ ମୋତେ ନେଇକିରି ଗଲେ ତାଙ୍କ ଅଫିସକୁ କ'ଣ ସାହାଯ୍ୟ ପାଇଁ, ସେମାନଙ୍କର ଗୋଟେ ଲେଖିକା ସଂସଦର ଗୋଟେ ସମ୍ମିଳନୀ ହେଉଥିଲା ଯେ। ସେ କହିଲେ, ଭାଉଜ ଆପଣ କାହିଁ ଏଠିକି ଏମାନଙ୍କ ସାଥିରେ ଆସିଛନ୍ତି? ମୁଁ କହିଲି, ସେମାନେ ଡାକିଲେ ମୁଁ ଆସିଲି। ତାପରେ ନାଇଁ ଆପଣ ଆସିବେନି। ମୁଁ ତାପରେ ଘରକୁ ଫେରିଗଲି। ରାତିରେ କ'ଣ ହେଇଛି ନା, ସବୁ ତାଙ୍କ ପ୍ରୋଗ୍ରାମ୍ ସରିଲା, ମୁଁ ଗୀତ ଲେଖିଲି, ଗୀତ ବି ଟିଭିରେ ଦେଖାହେଲା, ମୁଁ ସେମାନଙ୍କୁ ଧରିକି, ଝିଅମାନଙ୍କୁ ଧରିକି ଗୀତ ଇଏ କରିଛି। ରାତିରେ ମନୋରମା ମହାପାତ୍ର ଫୋନ୍ କଲେ, ସୁକାମିନୀ ଆଉ ମୋର 2 ଜଣ ଆରେଷ୍ଟ ହେଇଛନ୍ତି ସାମ୍ବାଦିକ, ଆପଣଙ୍କ ହଜବେଣ୍ଡକୁ କହିକିରି ଟିକେ ମୋତେ କହିଲେ, ଦେଖିଲ ମୁଁ ଏଇଥିପାଇଁ ତୁମକୁ ମନା କରୁଥିଲି ତୁମେ କୌଣସି ଇଏ ଅନୁଷ୍ଠାନକୁ ଯାଅନି ବୋଲି। ଆଉ ଜଣେ ଓକିଲର ସ୍ତ୍ରୀ ସେ ବି ଫୋନ୍ କଲା, ତାଙ୍କ ମୋ ସ୍ୱାମୀ ଓକିଲ ଆଉ ସୋମ ଆଚାର୍ଯ୍ୟ ପୁରୀର, ସେ ଆପଣଙ୍କ ହଜବେଣ୍ଡକୁ ଟିକେ କହିକି ତାଙ୍କୁ ଟିକେ ବେଲ୍ ଦେଇଦିଅନ୍ତୁ। ସେଠୁ ମୁଁ କହିଲି, ଦେଖନ୍ତୁ ଏସବୁ ଯଦି ମୁଁ ତୁମେ ମୋତେ ଡାକିକିରି ସାଥିରେ ନେଲ, ଗଜପତି ପାଖକୁ ତ ଯେଉଁ ଗଲି, ଗଜପତି ମୋତେ ଚିହ୍ନିଛନ୍ତି, କାରଣ ତାଙ୍କୁ ମୁଁ ଚାମର ସେବା ପାଇଛି ଜଗନ୍ନାଥଙ୍କର ଭଜନ ପାଇଁ, ରାଇ ବିନୋଦିନୀ ପାଇଁ ମୁଁ ବୈଷ୍ଣବାଗ୍ନି ବି ପାଇଛି, କେହି ପାଇନାହାନ୍ତି। ମୁଁ ମଲେ ମନ୍ଦିରରୁ ଅଗ୍ନି ଆସିଲେ ମୋ ଶବ ଦାହ ହେବ। ତ ମୁଁ ଗଜପତି ଜାଣନ୍ତି ବୋଲି ଆମ କ୍ୱାର୍ଟରକୁ ଥରେ ଆସିଥିଲେ ବି ସେ, ଆଉ ତୁମେ ମୋତେ ଆଉ ମୁଁ ମୋତେ ଏସବୁ ଜିନିଷ କେହି କହିବନି, କାରଣ ମୋ ସ୍ୱାମୀ ବହୁତ ଷ୍ଟ୍ରିକ୍ଟ। ଆମେ ଇଭିନ୍ ମୋର ସାରା ଜୀବନ ମୁଁ କୌଣସି ହୋଟେଲକୁ ବି ଯାଇନଥିଲି। ଯେଉଁ ହୋଟେଲକୁ ଯିବ ତାର କେସ୍ ଥିବ, ଅଥଚ ଜଜ୍ ମାନେ ଯାଆନ୍ତି, କିନ୍ତୁ ମୋ ହଜବେଣ୍ଡ ଯାଆନ୍ତିନି। ଆମେ କୌଣସି ଏତେ ବର୍ଷ 35 ବର୍ଷ ଚାକିରି କରି କୌଣସି ହୋଟେଲକୁ ମୁଁ ଦିନେ ଯାଇନି ଖାଇବାକୁ। ମୋ ଜୀବନ ବହୁତ ସଂଘର୍ଷପୂର୍ଣ୍ଣ, ବହୁତ ଇଏ, କିନ୍ତୁ ଏପର୍ଯ୍ୟନ୍ତ ମୋ ହାତ ଥମି ଯାଇନି। ମୁଁ 1000 ପାଖାପାଖି ଭଜନ ଲେଖିଛି। ଆଜିର ସମାଜରେ ପୂର୍ବ ଅପେକ୍ଷା ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଲେଖକ ଲେଖିକା ବାହାରିଲେଣି, କିନ୍ତୁ ଯେଉଁମାନେ ଲେଖୁଛନ୍ତି ତାଙ୍କୁ ମୁଁ ପ୍ରୋତ୍ସାହିତ କରୁଛି, ତାଙ୍କୁ ଉତ୍ସାହ କରୁଛି, ଲେଖନ୍ତୁ, କିନ୍ତୁ ସର୍ବସାଧାରଣ ବୋଧଗମ୍ୟ ଭଳିଆ ଗଳ୍ପ କବିତା ଲେଖନ୍ତୁ। ଆଉ କୌଣସି ଗଳ୍ପରେ ମାନେ ସବୁ ସାହିତ୍ୟକୁ ଆବରଣ ଭିତରେ ରଖନ୍ତୁ, କୌଣସିଥିରେ ଅଶ୍ଳୀଳତା ପ୍ରବେଶ ନ କରୁ ଯେମିତି ସାହିତ୍ୟ। ଆଉ ମୁଁ ଜଗନ୍ନାଥଙ୍କ ଉପରେ ବି ବହି ଲେଖିଛି, ରାଧାଙ୍କ ଉପରେ, ଗୋଟେ ଶବ୍ଦ ନାହିଁ ସେଥିରେ ଅଶ୍ଳୀଳ, ସବୁ ଆବରଣ ଭିତରେ। ଯେତେ ସାହିତ୍ୟ ମୁଁ ସୃଷ୍ଟି କରିଛି ସବୁ ଆବରଣ ଭିତରେ, ସଙ୍ଗୀତ ହେଉ, ନାଟକ ହେଉ, ଉପନ୍ୟାସ ହେଉ, ଗଳ୍ପ ହେଉ, ସବୁ ଅଛି ମୋର ଆବରଣ ଭିତରେ। ତେଣୁ ମୁଁ ଆଜିର ଯୁବପିଢ଼ିଙ୍କୁ କହୁଛି ଯେ ଅନ୍ୟର ଲେଖା ପଢ଼ନ୍ତୁ। ସେମାନେ ନିଜ ଲେଖା ନେଇକରି ଏତେ ବ୍ୟସ୍ତ ଯେ ତାଙ୍କୁ ସମୟ ନଥାଏ। ଥରେ ଜଣେ କବି ଲେଖକ ସେ ବହୁତ ମାଗିଲେ, ମୋର ବହି ନେଲେ। ଦିନେ ପଚାରିଲା ବେଳକୁ ସେ ଖାଲି ପ୍ରଥମ ପେଜଟି ପଢ଼ିଛନ୍ତି, କହିଦେଇଛନ୍ତି, ଆଉ ସେ ବହିକୁ ଖୋଲି ନାହାନ୍ତି। ସେ ବହି ସେମିତି ନୂଆ ଭଳିଆ ରହିଛି। ତେଣୁ କେହି କାହା ଲେଖା ବି ପଢ଼ୁନାହାନ୍ତି। ସେମାନେ ନିଜ ନିଜ ଲେଖା ନେଇକରି ଏତେ ବ୍ୟସ୍ତ ଯେ ତା ଭିତରେ କ'ଣ ଅଛି। ସମାଜକୁ ଗୋଟେ ଦିଗ୍ଦର୍ଶନ ଦିଅନ୍ତୁ, ସମାଜକୁ କିଛି ଶିକ୍ଷଣୀୟ ଜିନିଷ ଦିଅନ୍ତୁ, ଯାହାକି ଯେମିତି ଆଗର ପୂର୍ବର ଲେଖକ ଲେଖିକା ଲେଖକମାନଙ୍କର ଲେଖା କେତେ କାଳଜୟୀ ହେଇଯାଇଛି, ଆଜିର ଲେଖା କ'ଣ କାଳଜୟୀ ହେବ? ସେମିତି ସେଇଭଳି ଲେଖା ଲେଖିବାକୁ ଚେଷ୍ଟା କରନ୍ତୁ ଆଜିର ଯୁବପିଢ଼ି, ଆଉ ଅନ୍ୟର ଭଲ ଲେଖା ବି ପଢ଼ନ୍ତୁ। ମୁଁ ମୋ ବିଷୟରେ କହୁଛି, ଆଜି 10 ବର୍ଷ ବୟସରୁ ମୋତେ ଆଜି 81 82 ବର୍ଷ ହେଲାଣି, ମୋ ହାତ ଥମି ଯାଏନି, କିଛି ନା କିଛି ମୁଁ ଲେଖି ଚାଲିଥିବି। ଏବେ ବି ମୁଁ ଏ ପାଖାପାଖି 15 ଦିନ ଭିତରେ 100 ଖଣ୍ଡେ ଭଜନ ମୁଁ ଲେଖିପାରିଛି। ମୋ ହାତ ଏପର୍ଯ୍ୟନ୍ତ ବି ଥମି ଯାଏନି। ଭଗବାନ ଜଗନ୍ନାଥଙ୍କର ହୁଏତ ଆଶୀର୍ବାଦ ଅଛି, ମୁଁ ଲେଖି ଚାଲିଛି। ମୁଁ ଏମିତି ମରିବା ପର୍ଯ୍ୟନ୍ତ ଲେଖୁଥାଏ, ମୋ ହାତ ଥମି ନଯାଉ, ଏତିକି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ମୁଁ ଯେତେବେଳେ ଥରେ ହସ୍ପିଟାଲରେ ପଡ଼ିଥିଲି, ଅପରେସନ୍ ହେଇକିରି ଆଇସିୟୁରେ ଥିଲି, ମୋ ଚାରିପଟେ ରୋଗୀମାନେ ବି ଥିଲେ। ମୁଁ ତାଙ୍କୁ ଏଇ ଗୀତଟା ଗାଇଲା ବେଳେ ସେମାନେ ଏତେ ଖୁସି ହେଇଗଲେ। ସେଇ ଗୀତଟା ମୁଁ ଗାଉଛି। ଗୋପରୁ ମଥୁରା କାହିଁ କେତେ ଦୂର, ଆଖି ମୋର ପାଉନାହିଁ, ଲେଉଟି ଆସିବି କହି ଯାଇଥିଲେ ଆଉ ଲେଉଟିଲେ ନାହିଁ। ଉଜାଣି ଯମୁନା ଆଉ ବହିଲାନି, କାହ୍ନୁ ଆଉ ଫେରିଲେନି, ନିରୋଳା ରାତିରେ ଯମୁନା କୂଳରେ ବଂଶୀ ତ ବାଜିଲା ନାହିଁ। ହେଉନାହିଁ ବେଶ, ବାନ୍ଧୁ ନାହିଁ କେଶ, ପିନ୍ଧୁ ନାହିଁ ରାଇ ନୀଳ ମେଘି ଶାଢ଼ୀ, କୁଞ୍ଜ ବନେ ସେ ତ ଆଉ ଯାଉ ନାହିଁ, କୁଞ୍ଜବନ ଦୋଳି ଗଲାଣି ତ ଛିଡ଼ି। ନୀରବେ ଲୋତକ ଝରାଏ ନୟନୁ, ନୀଳ ଆକାଶକୁ ଚାହିଁ, କାହ୍ନୁ ତ ଫେରିଲେ ନାହିଁ, ବଂଶୀ ତ ବାଜିଲା ନାହିଁ। ଯାଉନାହିଁ ରାଧା ଯମୁନା ଘାଟକୁ, ସଖୀଙ୍କ ମେଳରେ ପାଣି ଆଣିବାକୁ, ଖେଳୁନାହିଁ ହୋରି ଫଗୁଣରେ ସେ ତ ବୃନ୍ଦାବନ ଶିରି ଗଲାଣି ତ ସରି। ଝରୁଛି ନୟନ ଝୁରୁଛି ପରାଣ, କାହ୍ନୁ ଫେରା ପଥେ ଚାହିଁଛି ରାଇ, ବଂଶୀ ତ ବାଜିଲା ନାହିଁ, କାହ୍ନୁ ତ ଫେରିଲେ ନାହିଁ। ଓଟକ୍ସ ଆଜି ମୋର ସାକ୍ଷାତକାର ନେଇଥିବାରୁ ମୁଁ ତାଙ୍କୁ ହୃଦୟ ସହିତ କୃତଜ୍ଞତା ଜଣାଉଛି। ଆଉ ଏଇ ଚ୍ୟାନେଲଟି ଚିରସ୍ଥାୟୀ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।